ସବୁ ସହିପାରେ ଯେ ସେ ସର୍ବଂସହା। ମା ପୃଥିବୀକୁ ଆମେ ସର୍ବଂସହା କହିଥାଉ। ତା ଉପରେ ନାଚୁ, ଖେଳୁ, ହେଲେ ସେ ଆହା ପଦେ କହେନା। କେବେ ପ୍ରତିବାଦ କରେନା କି ଆମ ଖୁସିରେ ରୋକ ଲଗାଏନା। ତଥାପି ସବୁ କଥାରେ ତ ଗୋଟେ ସୀମା ଅଛି। ସ୍ୱୟଂସମ୍ପୂର୍ଣ୍ଣା କବିତାଟି ଏକ ନାରୀର ଅକୁହା କାହାଣୀ ଥିଲା। ଆଜି ବି ସେମିତି ଏକ ନାରୀର ପ୍ରତିବାଦର କାହାଣୀ କବିତାର ରୂପ ନେଇ ଆପଣଙ୍କ ସାମ୍ନାରେ। ମୋ ପରିଚୟ ମୋ କବିତାରେ ଆଜିର କବିତା ସର୍ବଂସହା। ସର୍ବଂସହା। ପ୍ରଚଣ୍ଡ ଖରାରେ ଦେହ ପୋଡ଼ିଯିବାର ଅନୁଭୂତି ଅଛି ମୋର। ବର୍ଷାର ପ୍ରଚଣ୍ଡତା ବି ସହିଛି ମୁଁ। ଜୀବନର ଶରତଟା କେବେ ଆସିଥିଲା ଆଉ ମନେ ନାହିଁ। ହେମନ୍ତର କାକର ବୁନ୍ଦାକୁ କେବେ ସାଉଁଟିଥିଲି ଭୁଲି ବି ଗଲିଣି। ଶୀତର ଶୀତୁଆ ସ୍ପର୍ଶର ଶିହରଣ ହୋଇଛି ମୋଠାରେ। ଆଉ ବସନ୍ତ? ମୋ ପାଇଁ ଏକ ପ୍ରଶ୍ନବାଚୀ। ଏବେ ତ ବାହୁଡ଼ା ବେଳ ହେଲାଣି, ଏବେ ସେ ବସନ୍ତର ପ୍ରଲୋଭନ କାହିଁକି? ମୁଁ ପ୍ରକୃତି, ମୁଁ ସର୍ବଂସହା। ମୁଁ ସର୍ବଂସହା ବୋଲି ଆଉ କେତେ ସହିବି ଯେ? କେବେ ଭାବିଛ କି ଥରେ?